ଏକ ସମୟ ଥିଲା ଯେବେ ଚେନ୍ନାଇକୁ ମାଡ୍ରାସ କୁହାଯାଉଥିଲା। ସେ ସମୟର ସେ ସହରର ଲୋକମାନେ ଅଟୋରେ ବସିବା ପାଇଁ ଭୟ କରୁଥିଲେ। କାରଣ ମାଡ୍ରାସ ରାସ୍ତାରେ ଏକ ଅଜଣା ଅଟୋ ଲୋକମାନଙ୍କର ମୃତ୍ୟୁ ହୋଇ ବୁଲୁଥିଲା। ଅଟୋ ଶଙ୍କର ଏକ ଭୟାନକ ସିରିଏଲ କିଲର। ତାର ଅପରାଧିକ ମନୋବୃତ୍ତି ନିର୍ଦ୍ଦୋଷ ଲୋକମାନଙ୍କୁ ମରଣ ମୁହଁରେ ପହଞ୍ଚାଇଥିଲା। ଏହି ଦୁର୍ଦ୍ଦାନ୍ତ ଅପରାଧୀ ସିରିଏଲ କିଲର ବନିବାର କାହାଣୀ ବି ଅପରାଧର ଗଭୀର ଅନ୍ଧକାରରେ ଯାଉଛି। ମଦ, ସେକ୍ସ, ହତ୍ୟା ଭଳି ଖରାପ କାମ କରୁଥିବା ଅଟୋ ଶଙ୍କରର ଅସଲି ନାମ ଥିଲା ଗୌରୀଶଙ୍କର। ହେଲେ କ'ଣ ଥିଲା ଗୌରୀଶଙ୍କର ଅଟୋ ଶଙ୍କର ପରିଣତ ହେବାର କାହାଣୀ? କିଛି ପରିସ୍ଥିତି ଥିଲା ନା ମାନସିକ ସମସ୍ୟା? ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟିଏ ଗୋଟିଏ ସତକୁ। ଏଥିପାଇଁ ଆପଣଙ୍କୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଶଙ୍କର ତାର ପୁରା ଅପରାଧ କାଳରେ 9 ଝିଅଙ୍କୁ ଶିକାର କରିଥିଲା। ସେ ଝିଅମାନଙ୍କୁ କିଡ଼ନାପ୍ କରୁଥିଲା, ପରେ ରେପ୍ କରୁଥିଲା, ଆଉ ତାପରେ ସେ ଝିଅମାନଙ୍କୁ ତା ସାଙ୍ଗମାନଙ୍କୁ ବାଣ୍ଟୁଥିଲା। ସାଙ୍ଗମାନେ ମଧ୍ୟ ସେ ଝିଅ ସହିତ ରେପ୍ କରୁଥିଲେ। ଯେବେ ସମସ୍ତଙ୍କର ମନ ଭରିଯାଉଥିଲା, ଅଟୋ ଶଙ୍କର ସେ ଝିଅକୁ ଜାଳି ତାର ପାଉଁଶକୁ ବଙ୍ଗୋପସାଗରରେ ପକାଯାଉଥିଲା। ବର୍ଷ 1955ରେ ତାମିଲନାଡ଼ୁର ବିଲୋରି ଗାଁରେ ଗୌରୀଶଙ୍କର ଜନ୍ମ ହୋଇଥିଲା। ଇଏ ଏହି ସମୟ ଥିଲା ଯେବେ ଗାଁରେ ବେରୋଜଗାରୀ ଏକ ବଡ଼ ସମସ୍ୟା ଥିଲା। ସେ ସମୟରେ ଲୋକ ଗାଁରୁ ବାହାରି ସହରକୁ ଆସୁଥିଲେ, କାମଧନ୍ଦା ଖୋଜୁଥିଲେ। ଗୌରୀଶଙ୍କର ମଧ୍ୟ ଏମାନଙ୍କ ମଧ୍ୟରୁ ଜଣେ ଥିଲା। ମାଡ୍ରାସ ଆସିଲା, ଏଠାର ପେରିୟାର ନଗରରେ ଏକ ଘରକୁ ଭଡ଼ା ନେଇ ରହିବାକୁ ଲାଗିଲା। ତାକୁ ଫିଲ୍ମ ଆଉ ପେଣ୍ଟିଂ ପସନ୍ଦ ଥିଲା। ପେଟ ପୋଷିବା ପାଇଁ ସେ ପେଣ୍ଟିଂ କରିବାକୁ ଆରମ୍ଭ କଲା। ସେ ସମୟରେ ସେ ଅଟୋ ଚଳାଇବା ମଧ୍ୟ ଶିଖିଗଲା। ଇଏ ଏହି ସମୟ ଥିଲା ଯେବେ ମାଡ୍ରାସ ସହର ବି ପଛୁଆ ଥିଲା। ମୟୂର, ଯିଏ ଆଜି ମାଡ୍ରାସର ପ୍ରମୁଖ ଏରିଆ, ସମୟରେ ଏହା ବହୁତ ସୁନସାନ ଏରିଆ ଥିଲା। ପୁରମ ଠାରୁ ମହାବଲୀପୁରମ ଏରିଆ ଏକ ବହୁତ ସୁନସାନ ଏରିଆ, ସୁନସାନ ଓ ଏକୁଟିଆ ଏରିଆ ଥିଲା। କେବେ ପୋଲିସ ମଧ୍ୟ ଏଠାକୁ ଆସୁନଥିଲା। ଏହି ପୁରା କ୍ଷେତ୍ର ମାଛଧରାମାନଙ୍କର ଏରିଆ ଥିଲା। ଏହି ପୁରା କ୍ଷେତ୍ର ଅବୈଧ ମଦ କାରବାର କରିବାର ଏକ ସୁରକ୍ଷିତ ସ୍ଥାନ ଥିଲା। ଅଟୋ ଚଲାଉ ଚଲାଉ ଗୌରୀଶଙ୍କର ମଦ ଧନ୍ଦା କରିବାକୁ ମଧ୍ୟ ଲାଗିଲା। ରାଜନୀତି ଏକ ଏଭଳି କ୍ଷେତ୍ର ଯାହାର ଛୋଟ ମୋଟ ଫଇସଲା ମଧ୍ୟ ସାଧାରଣତଃ ଜନତା ଉପରେ ପଡ଼ିଥାଏ। 1980 ସମୟ ବି କିଛି ଏଭଳି ଥିଲା। ଏ ସମୟରେ ତାମିଲନାଡ଼ୁ ସରକାର ମଦକୁ ବ୍ୟାନ୍ କରିଦେଲେ। ଏହି ବ୍ୟାନ୍ ଗୋଟିଏ ଥର ନୁହେଁ, ଦୁଇଥର ଲଗାଗଲା। ଏହା ଫଳରେ ଲିଗାଲି ମଦ କାରବାର ବନ୍ଦ ହୋଇଗଲା। ହେଲେ ଅବୈଧ ଭାବରେ ମଦ କାରବାର କରୁଥିବା ମଦ ସୁନା ହୋଇଗଲା। ମଦର ଡିମାଣ୍ଡ ବଢ଼ିଗଲା। ପୋଲିସ ସହିତ ସେଟିଂ କରି କିମ୍ବା ଚୋରି ଲୁଚେଇ କାମ କରିବାରୁ ପଇସା ଅଧିକ ମିଳିବାକୁ ଲାଗିଲା। ଲାଭ ଗୌରୀଶଙ୍କର ମଧ୍ୟ ଉଠାଇଲା। ତିରୁବନ୍ମୟୁରର ସୁନସାନ ଇଲାକାରେ ମଦର ଅବୈଧ ଠେଲା ଲାଗିବାକୁ ଲାଗିଲା, ଆଉ ଗୌରୀଶଙ୍କର ଅଟୋରେ ମଦର ସପ୍ଲାଏ କରିବାକୁ ଲାଗିଲା। ଲୋକମାନେ ଗୌରୀଶଙ୍କର ଏଥିପାଇଁ ଜାଣିବାକୁ ଲାଗିଲେ କି ସେଠାରେ ସେ ସବୁଠାରୁ ଅଧିକ ମଦର ସପ୍ଲାଏ କରୁଥିଲା। ସେ ସମୟରେ ଅଟୋବାଲାମାନଙ୍କୁ ସନ୍ଦେହ ମଧ୍ୟ କରାଯାଉନଥିଲା। ମଦକୁ ତ ନିଜେ ବିକୁଥିଲା, ପଇସାର ଅଭାବ ମଧ୍ୟ ହେଲା ନାହିଁ। ତା ସହିତ ଫିଲ୍ମର ସଉକ ମଧ୍ୟ ତାକୁ ଲାଗିଲା। ହେଲେ ତା ସହିତ ଆଉ ଏକ ସଉକ ମଧ୍ୟ ତାକୁ ଘେରିବାକୁ ଲାଗିଲା, ଆଉ ସେଇ ସଉକ ଥିଲା ମହିଳାମାନଙ୍କର। ଯିଏ କାଲି ପର୍ଯ୍ୟନ୍ତ ମଦ ସପ୍ଲାଏ କରିବାକୁ ଲାଗୁଥିଲା, ଆଜି ସେ ଝିଅମାନଙ୍କର ସପ୍ଲାଏ କରିବାକୁ ଲାଗିଲା। ଏହାପରେ ଧୀରେ ଧୀରେ ମାଡ୍ରାସର ହାଇ ସୋସାଇଟିରେ ତାର ହାତ ପହଞ୍ଚିବାକୁ ଲାଗିଲା। ଆଗକୁ ଚାଲିକି ସେ ଏଭଳି ଏକ ଗ୍ୟାଙ୍ଗ ବନାଇଲା, ଯିଏ ମଦ ସପ୍ଲାଏ କରିବା ସଙ୍ଗେ ସଙ୍ଗେ ଝିଅମାନଙ୍କ ସପ୍ଲାଏ ମଧ୍ୟ କରୁଥିଲା। ତାହାର ସେଇ ଗ୍ୟାଙ୍ଗରେ ତାର ନିଜ ଭାଇ ମନୋଜ ତାର ରାଇଟ୍ ହ୍ୟାଣ୍ଡ ଥିଲା। ତା ଛଡ଼ା ଶିବା ଏବଂ ଏଲ୍ଡିନ୍ ତାର ପ୍ରମୁଖ ସାଥୀ ଥିଲେ। ତାହାର ଗ୍ୟାଙ୍ଗରେ ପାଖାପାଖି 10 ଲୋକ ଥିଲେ। ପେରିୟାର ନଗରରେ ଏଭଳି କାମ ସଂଗଠିତ ଅବସ୍ଥାରେ ଚାଲିଲା। ପେରିୟାର ନଗରରେ ଅଟୋଶଙ୍କର ଆଉ ତାର ଗ୍ୟାଙ୍ଗମାନେ ଅବୈଧ ଧନ୍ଦା ଜୋରସୋରରେ କରିବାକୁ ଲାଗିଲେ। ଧୀରେ ଧୀରେ ଶାସନ ଆଉ ପ୍ରଶାସନ ତାର ଏହି କାମରେ ହଇରାଣ ହେବାକୁ ଲାଗିଲେ। ଆଗକୁ ଚାଲିକି ତାର ଧନ୍ଦା ଏତେ ବଢ଼ିଗଲା କି ତାହାର ଏକ ବ୍ରାଞ୍ଚ ମାଡ୍ରାସର ସାଉଥ ଏରିଆର ଏକ ବ୍ରାଞ୍ଚ ଏଲ୍ପି ରୋଡ଼ର ଏକ ଲଜରେ ଖୋଲାଗଲା। ଏହି କାମରେ ତାର ସାଥିରେ କିଛି ପୋଲିସ ବାଲା ମଧ୍ୟ ଥିଲେ, ଯେଉଁମାନେ ଏହା ସହିତ ଜଡ଼ିତ ଥିଲେ। ଏହାପରେ ଗୌରୀଶଙ୍କରକୁ ବଡ଼ ବଡ଼ ନେତା, ରାଜନେତା ଜାଣିବାକୁ ଲାଗିଲେ। କାରଣ ଗୋଟିଏ ଥିଲା କି ଗୌରୀଶଙ୍କର ସେମାନଙ୍କୁ ଝିଅ ଓ ମଦ ସପ୍ଲାଏ କରୁଥିଲା। ଶଙ୍କର ମାଡ୍ରାସରେ ତାର ଧନ୍ଦା କିଛି ଏଭଳି ଜମେଇଥିଲା, ଏବେ ଲାଗିବାକୁ ଲାଗିଲା କି ସେ ଏବେ ମାଡ୍ରାସରେ କିଛି ବି କରିପାରିବ। ମାଡ୍ରାସ ସହରକୁ ତା ବାପାର ସମ୍ପତ୍ତି କରିବାକୁ ଲାଗିଲା। ଫିଲ୍ମର ସଉକ ଥିଲା, ତା ସହିତ ଡ୍ୟାନ୍ସର ସଉକ ମଧ୍ୟ ତାକୁ ଲାଗିଗଲା। ତା ସହ ସହ ମହିଳା ଆଉ ଝିଅମାନଙ୍କ ସହ ଛେଡ଼ଛାଡ଼ କରିବାକୁ ଲାଗିଲା। ଏତିକି ହିଁ ନାହିଁ, ଏବେ ତା ମନରେ ବଳାତ୍କାରର ପ୍ରବୃତ୍ତି ଜିଇଁବାକୁ ଲାଗିଲା। ସହିତ ସେ ବହୁତ ଖତରନାକ କାମ କରିବାକୁ ଲାଗିଲା। ପରେ ଶଙ୍କରର ଉନ୍ନତି ରେଖା ତଳକୁ ଆସିବାକୁ ଲାଗିଲା, କାରଣ ତା ମନ ଅପରାଧ ପାଇଁ ସଜ ଥିଲା। ବର୍ଷ 1987ରେ ଏକ ଯୁବତୀ ତାହାର ପ୍ରଥମ ଭିକ୍ଟିମ୍ ଥିଲା। ପୋଲିସର ହିସାବରେ ସେହି ମହିଳାର ନାମ ଲଲିତା ଶଙ୍କର ଥିଲା। ଲଲିତା ଉପରେ ଶଙ୍କରର ରାଗ ବରସିଥିଲା। ସେଥିପାଇଁ ସେ ତାର ଏକ ସାଥୀ ସୁଦାଲାଇ ସୁଦିକ ସାଥ ଶଙ୍କରର ଆଡ୍ଡାରୁ ବାହାରିଗଲା। ହେଲେ ସେମାନଙ୍କର ପିଛା କରାଗଲା। ସେମାନଙ୍କୁ ଧରି ପେରିୟାର ନଗର ଅଣାଗଲା। ପେରିୟାର ନଗରରେ ସେମାନଙ୍କର ହତ୍ୟା କରାଗଲା। ସେମାନଙ୍କୁ ଜଳାଇ ଦିଆଗଲା, ଆଉ ଯାହା ବଳକା ଅବଶେଷ ଥିଲା ସେ ତାକୁ ନେଇ ବଙ୍ଗୋପସାଗରରେ ଭସାଇ ଦିଆଗଲା। ଶଙ୍କରର ଶିକାର ଥିଲେ ମୋହନ, ଗୋବିନ୍ଦ, ସମ୍ପତ। ତିନି ଜଣ ଏଲ୍ ବି ରୋଡ଼ର ଏକ ଲଜରୁ କିଛି ମହିଳାକୁ ନେବାରେ ଉଦ୍ୟମ କରୁଥିଲେ। ସେମାନଙ୍କର ଝଗଡ଼ା ଅଟୋ ଶଙ୍କର ଆଉ ତାର ଗ୍ୟାଙ୍ଗ ସହିତ ହୋଇଥିଲା। ଏହି ତିନି ଜଣଙ୍କର ପିଟି ପିଟି ହତ୍ୟା କରାଗଲା। ସେମାନଙ୍କର 12 ଦିନରେ ସେମାନଙ୍କ ବଡ଼ିକୁ ଜଳେଇ ସେଠାରେ ତାଙ୍କୁ ପୋତା ଦିଆଗଲା।
ଅଟୋ ଶଙ୍କର ଏକ ରବି ନାମକ ପୁଅର ହତ୍ୟା କଲା। 24 ଡିସେମ୍ବର 1987କୁ ଜି ରାମଚନ୍ଦ୍ରଙ୍କ ନିଧନ ହେଲା। ଏହାପରେ ତାମିଲନାଡୁର ରାଜନୀତି ଉତ୍ଥାନ ପତନ ହୋଇଗଲା। ଜାନୁଆରୀ 1988ରୁ 1989 ମଧ୍ୟରେ ରାଜ୍ୟରେ ରାଜ୍ୟପାଳ ସଙ୍କଟ ହେଲା, ରାଜନୈତିକ ସଙ୍କଟ ହେଲା। ସେ ସମୟରେ ସେଠାରେ ରାଜ୍ୟପାଳ ଶାସନ ହେଲା। ପ୍ରଶାସନ ବଦଳିବାରୁ ଲୋକମାନଙ୍କର ଆଶା ମଧ୍ୟ ବଢ଼ିଗଲା। ଶଙ୍କର ପୋଲିସର ହାତକୁ ଆସୁନଥିଲା। ପୀଡ଼ିତ ପକ୍ଷ ଶଙ୍କରର ଅଭିଯୋଗ ନେଇ ତତ୍କାଳୀନ ରାଜ୍ୟପାଳଙ୍କ ପାଖରେ ପହଞ୍ଚିଲେ। ରାଜ୍ୟପାଳ ପୁଲିସ ମହାନିରୀକ୍ଷକ ଅଧିକାରୀଙ୍କୁ ଆଲର୍ଟ କଲେ। ପୁଲିସ ମହାଅଧ୍ୟକ୍ଷ ଜଫର ଅଲିକୁ ଏକ ନୂଆ ଟିମ୍ ତିଆରି କରି ଅଟୋ ଶଙ୍କରକୁ ଧରିବା ପାଇଁ କୁହାଗଲା। ପୁଲିସର ଟିମ୍ରେ ଥିରୁମଲାଇ ଜିଲ୍ଲାର ଏକ ପୁଲିସ କନେଷ୍ଟବଳ ଥିଲା, ଯିଏ ଶଙ୍କରର ସାଥୀ ଥିଲା, ଯାହାର ଦିଆଯାଇଥିବା ଇନଫର୍ମେସନ୍ ପୁଲିସର ବହୁତ କାମରେ ଆସିଲା। ତାହାର ଇନଫର୍ମେସନ୍ ବେସ୍ରେ ଶଙ୍କରକୁ ଧରାଗଲା। ପୁଲିସ ଯେବେ ଶଙ୍କର ଘରର ତଲାସି ନେଲେ, ସେମାନେ ଛାନିଆ ହୋଇଗଲେ। କାରଣ ବର୍ଷ 1988ରେ ଶଙ୍କର ଘରୁ ତିନୋଟି ଲାଶ କଙ୍କାଳ ମିଳିଲା। ଶଙ୍କର ଧରା ପଡ଼ିବାର ଖବର ଜଙ୍ଗଲରେ ନିଆଁ ଭଳି ଖେଳାଇଗଲା। ମିଡ଼ିଆ ମଧ୍ୟ ଏହି କଥାକୁ ପଜିଟିଭ ୱେରେ ନେଲେ। ମିଡ଼ିଆ ତରଫରୁ ହିଁ ଏହି ଗୌରୀଶଙ୍କରକୁ ଏକ ନୂଆ ନାମ ମିଳିଲା, ଅଟୋ ଶଙ୍କର। ଶଙ୍କରର ଅପରାଧରେ ଯେଉଁ ପୋଲିସବାଲାମାନେ ସାମିଲ ଥିଲେ, ସେମାନଙ୍କୁ ତତ୍କାଳୀନ ସସ୍ପେଣ୍ଡ କରାଗଲା। ଶଙ୍କରକୁ ମାଡ୍ରାସ ଜେଲକୁ ସିଫ୍ଟ କରାଗଲା। ହେଲେ ସେଠାରୁ ସେ 1990 ଅଗଷ୍ଟରେ ଖସିଗଲା। ତାକୁ ଜେଲରୁ ଖସିବାରେ ଜେଲର ତିନୋଟି କର୍ମଚାରୀ ସାହାଯ୍ୟ କରିଥିଲେ। ତାକୁ ଯେବେ ଦ୍ୱିତୀୟ ଥର ଧରାଗଲା, ଏହି ଖବର ବାହାରକୁ ଆସିଲା। ସେଥିପାଇଁ ସେଇ ତିନି ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା। ହେଲେ ପରେ ତାକୁ ଓଡ଼ିଶାର ରାଉରକେଲାରୁ ଧରାଗଲା। ଶଙ୍କରର ଭାଇ ମୋହନ ଶିଳ୍ପା, ଜେଲ୍ ଏମ୍ପ୍ଲୟି ରହିମ ଖାନ, କାନାନ ବନନକୁ ଅପରାଧିକ ଷଡ଼ଯନ୍ତ୍ର କରିବା ଘଟଣାରେ 6 ମହିନା 6 ମାସ ଜେଲ୍ କରାଗଲା। ଶଙ୍କର ବିରୁଦ୍ଧରେ ଜେଲରେ ଟ୍ରାଏଲ୍ ଆରମ୍ଭ କରାଗଲା। ନିଜକୁ ବଞ୍ଚାଇବାକୁ ଯାଇ ଶଙ୍କର ଯେଉଁ ଷ୍ଟେଟମେଣ୍ଟ ଦେଲା, ତାହା ଶୁଣିକି ଆପଣ ମଧ୍ୟ ହଇରାଣ ହୋଇଯିବେ। ସେ କହିଥିଲା କି ସେ ଯେତିକି ସବୁ ଅପରାଧ କରିଛି, ତାହାର କାରଣ ଫିଲ୍ମ ଥିଲା। କାରଣ ଫିଲ୍ମରେ ଯେଉଁ ଅପରାଧ କରିବାର ଷ୍ଟାଇଲ୍ ଦେଖାଯାଉଥିଲା, ସେ ସେଥିରେ ଇନ୍ସପାୟାର ହେଉଥିଲା। ପରେ ତା ମନରେ ଅପରାଧ କରିବାର ଇଚ୍ଛା ଉଠୁଥିଲା। ସେ ଫିଲ୍ମର ସିନ୍ ଏତେ ହଜି ଯାଉଥିଲା କି ସେ ପ୍ରକୃତ ଆଉ ଫିଲ୍ମ ବିଷୟରେ କିଛି ଜାଣିପାରୁନଥିଲା। ସେ ସମୟରେ ପୋଲିସ ମଧ୍ୟ ଏହା ସ୍ୱୀକାର କଲା କି ଏହା ଏକ ମାନସିକ ସମସ୍ୟା, ଯାହାଦ୍ୱାରା ମନୁଷ୍ୟ ଭର୍ଚୁଆଲ୍ ଆଉ ରିଏଲ୍ ବିଷୟରେ କିଛି ଜାଣିପାରେ ନାହିଁ। ଆଗକୁ ଯାଇ ଶଙ୍କର ଯେଉଁ ଖୁଲାସା କଲା, ପଲିଟିକାଲ ଦଳରେ ହଇଚଇ ମଚାଇଦେଲା। ଶଙ୍କର କହିଥିଲା କି ସେ ଯେତେ ଯୁବତୀଙ୍କୁ ମାରିଛି, ସେ ସବୁ ରାଜନେତାମାନଙ୍କ ପାଇଁ ଥିଲା। ହେଲେ ତାର ଏହି ବୟାନକୁ କ'ଣ ପାଇଁ ସିଷ୍ଟମ ଧ୍ୟାନ ଦେଲା ନାହିଁ? ନା କେଉଁ ରାଜନେତାର ନାମ ସାମ୍ନାକୁ ଆସିଲା, ନା କେଉଁ ରାଜନେତାର ଉପରେ କେସ୍ ଚାଲିଲା। ପରେ ଶଙ୍କରକୁ ଛଅ ଲୋକର ହତ୍ୟାର ଅଭିଯୋଗରେ ସଜା ଦିଆଗଲା। ପରେ ଶଙ୍କର, ଶିବା ଏବଂ ଏଲ୍ଡିନଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ବାକି ଅପରାଧୀମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା। 27 ଏପ୍ରିଲ 1995କୁ ତାମିଲ ସେଣ୍ଟ୍ରାଲ ଜେଲରେ ଶଙ୍କରକୁ ଫାଶୀ ଦିଆଗଲା। ତ ଏହା ଥିଲା ସାଇକୋ କିଲର ଅଟୋ ଶଙ୍କରର କାହାଣୀ। ଏହାପରେ ଆପଣଙ୍କ ରାୟ କମେଣ୍ଟରେ କୁହନ୍ତୁ।